ଦ୍ୱନ୍ଦ୍ୱ ଆଜ୍ଞା, ଆମର ତ ମନ୍ଦିରର ଗୁରୁବାର ହଉଛି କାଳୀ ପୂଜା, ରାତିରେ ହଉଛି ମହାପ୍ରଭୁ ମାର କାଳୀ ପୂଜା। ଏବଂ ଯୋଉ ପ୍ରଶାସନ ଯୋଉ ଯାହା କହିଛନ୍ତି, ସେଇଟାକୁ ତ ଆମେ ତ ଆଉ ସେଇଟା ଗ୍ରହଣ କରି ସେଇଟା କାଟି ପାରିବୁନି। ସେଇଟା ଶୁକ୍ରବାର ଦିନ ଆପଣ ଦେବ ଦୀପାବଳି ସେଇଟାକୁ ଲୋକ ଭକ୍ତମାନେ ପାଳନ କରିବେ। 4.5 କୋଟି ଓଡ଼ିଆ ଲୋକଙ୍କୁ ଆମେ ଏଇ ଯୋଉ ଜିନିଷ ଗୁଡ଼ାକ ଯୋଉ ଭୂତଉଛି ଏପଟ ସେପଟ କଥା କହିକିରି, ଯାହା କରିବା କଥା ଗୋଟିଏ ଜିନିଷ କରନ୍ତୁ ଯେ ଜଗନ୍ନାଥଙ୍କ ନାଁରେ ଗୋଟେ ସ୍ୱତନ୍ତ୍ର ପାଞ୍ଜି କରାଯାଉ। ସେଇ ପାଞ୍ଜିଟି ଯେମିତି 4.5 କୋଟି ଓଡ଼ିଆ ଲୋକ ସେଇ ପାଞ୍ଜିଟିକି ଯେମିତି ଗ୍ରହଣ କରିବେ, ଆମେ ଏତିକି କହିକିରି ଆମେ ହାତ ଯୋଡୁଛୁ। ଜୟ ଜଗନ୍ନାଥ।
ଆଚ୍ଛା, ଯେମିତି ଶ୍ରୀମନ୍ଦିର ସାମ୍ନାରେ ପହିଆ ଡାକିବା ପାଇଁ ହଜାର ହଜାର ଲୋକ ନାଇଁ, ଲକ୍ଷ ଲକ୍ଷ ଲୋକଙ୍କର ଭିଡ଼ ରହେ, ଏଥର କେମିତି କୋଉ ଭଳି କୋଉ ଜାଗାରେ ହବ ବୋଲି ଏଥର ନିଶ୍ଚିତ କରାଯାଇଛି?
ସେଇଟା ଆଜ୍ଞା କୋଉଠି ହବ ସେଇଟା ମୁଁ ତ ଏ ବିଷୟରେ ଜାଣିନି, କିନ୍ତୁ ମୁଁ ଜାଣୁଛି ଶୁକ୍ରବାର ଦିନ ଯୋଉ ବଡ ବଡିଆ ଡାକ ଦେବେ, ଏଇ ସିଂହଦ୍ୱାର ପାଖରେ ଏଠି ହଉ କି ନହେଲେ ଆମର ଏପଟେ କାକୁଡି ସେଇପଟେ ହଉ, ଏଠି ସେମାନେ ଅର୍ଡର ଦେଇପାରନ୍ତି ସେଇଟା। କିନ୍ତୁ ଶୁକ୍ରବାର ଦିନ ଯୋଉ ଭକ୍ତ ଆସିବେ, କୋଟି କୋଟି ଭକ୍ତ ଆସିବେ ସେଦିନ ବଡ ବଡିଆ ଡାକ ଦେବା ପାଇଁକା, ଏବଂ ସେଦିନ ବି ପିଣ୍ଡ ଦାନ ଦେଇପାରିବେ।
ଆଚ୍ଛା, କୋଉ ସମୟରେ ସେଇଟା ନିର୍ଦ୍ଧାରଣ କରାଯାଇଛି, କେତେବେଳୁ ଆରମ୍ଭ ହବ?
ସେଇଟା ତ ବଡ ବଡିଆ ଡାକ ଆମର ମହାପ୍ରଭୁଙ୍କର ଭୋଗ ସରିଗଲେ ବଡ ବଡିଆ ଡାକ ଦିଆଯାଏ। କିନ୍ତୁ ଏଇନେ କଣ ହଉଛି ନା, ବର୍ତ୍ତମାନକୁ ସକାଳେ କରିଦଉଛନ୍ତି କୌଣସି ଲୋକ, ସକାଳେ ନାଉଛି ଯେ ରାତି 12ଟା 1 ପର୍ଯ୍ୟନ୍ତ ସେଇଟା ବଡ ବଡିଆ ଡାକ ଦିଆଯାଉଛି। ଏ ହେଲା ଆମର ଭକ୍ତମାନଙ୍କର କାର୍ଯ୍ୟକାରୀ। କିନ୍ତୁ ଆମେ କହିବା କଥା, ପ୍ରତ୍ୟେକ ଓଡ଼ିଆ ଭାଇକି ଆମେ ଏତିକି କହିବା କଥା ଯେ ଗୋଟିଏ ଜିନିଷ ଗ୍ରହଣ କରନ୍ତୁ, ମନ୍ଦିର ଶ୍ରୀମନ୍ଦିରରେ ଯୋଉ କର୍ମଟି, ଯୋଉ ସେବା ହଉଛି, ଯୋଉ ମହାପ୍ରଭୁ ନିୟମ କାନୁନ ଅଛି, ସେଇ ନିୟମ ଅନୁସାରେ ଭକ୍ତମାନେ ପାଳନ କରନ୍ତୁ। ଆମେ ଏତିକି କହୁଛୁ। ଜୟ ଜଗନ୍ନାଥ।